ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ବଳିଲା ସମସ୍ୟା। ଆଜି ଆମେ ସେଇ ସମସ୍ୟା କଥା କହୁଛୁ। ରାଜ୍ୟ ରାଜଧାନୀ କୁହାଯାଉଥିବା ଭୁବନେଶ୍ୱର, ଭୁବନେଶ୍ୱରର VIP area, ଯେଉଁଠି ସିଆର୍ପି ଛକ, ସିଆର୍ପି ଛକରୁ ଯେଉଁ VIP area, ଯେଉଁ ଏକାମ୍ର କାନନ ରାସ୍ତା, ସେ ଯେଉଁ ସେଇ ରାସ୍ତାରେ ଆଜି ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ଏବଂ ହତ୍ୟାକାରୀକୁ ସ୍ଥାନୀୟ ଲୋକେ, ଜନସାଧାରଣ ଆଇନକୁ ହାତକୁ ନେବା, ଆକ୍ରମଣ କରିବା, ତାଙ୍କୁ ମଧ୍ୟ ମାରି ଲହୁଲୁହାଣ କରିବା। ଏବଂ ସବୁଠୁ ସମ୍ବେଦନଶୀଳ ଘଟଣା ହେଉଛି ଯେ ଏ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିବା। ସେ ଏହା ପଛରେ ଯାହା ବି କାରଣ ଥାଉ, ଅନେକ ଘଟଣା ଘଟିବା ପରେ ବିଭିନ୍ନ କଥା ପୃଷ୍ଠଭୂମି ନେଇ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କଥା ଆଲୋଚନା ହେଉଛି। ସେ ଘଟଣା ଯାହା ବି ହେଉ, ଭୁବନେଶ୍ୱରରେ ଏଇଭଳି ଏକ ସଙ୍ଗୀନ ଘଟଣା, ଗୋଡ଼େଇ ଗୋଡ଼େଇ ହତ୍ୟା କରିବା, ହତ୍ୟାକାରୀ ଆକ୍ରୋଶର ଶିକାର ହେବା। ଯଦି ଆମେ ଏହାର କିଛି ଦିନ ପୂର୍ବରୁ ଚାଲିଯିବା, ସାମନ୍ତରାୟପୁରରେ ଠିକ୍ ସେଇଭଳି ଏକ କାଣ୍ଡ ଘଟିଥିଲା, ଯେଉଁଠି ଗୋଡ଼େଇ ଗୋଡ଼େଇ ମୋଟର ସାଇକେଲରେ ଦୁଇ ଜଣ ଅପରାଧୀ, ସେ ପୃଷ୍ଠଭୂମି ଯାହା ଥାଉ ନା କାହିଁକି, ଯେଉଁ ଆତଙ୍କ ଖେଳେଇ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା, ଗ୍ୟାଙ୍ଗଷ୍ଟର ଯେଉଁମାନେ ଥିଲେ, ଯେଉଁମାନଙ୍କ କଥା କୁହାଯାଉଥିଲା, ସେମାନେ ଯେଉଁମାନଙ୍କର କ୍ରାଇମରେ ରେକର୍ଡ଼ ଅଛି, ସେମାନଙ୍କୁ ଯଦି ଆମେ କହିବା, ଭୁବନେଶ୍ୱର କଟକ କମିଶନରେଟ୍ ହେବା ପରଠାରୁ ତା ଉପରେ ରୋକ ଲାଗିଥିଲା ଏବଂ ସେ ଗ୍ୟାଙ୍ଗଷ୍ଟର ମାନେ ସିଧାସଳଖ କହିବାକୁ ଗଲେ ସେମାନେ ବର୍ତ୍ତମାନ ଜେଲ୍ ଭିତରେ। କିନ୍ତୁ ଏଇ ଯେଉଁ ହଠାତ୍ ସଂଗଠିତ ଅପରାଧ ରୋକିବାରେ କେଉଁଠି ନା କେଉଁଠି ପଛଘୁଞ୍ଚା ତ କୁହାଯାଇପାରିବ ନାହିଁ, ପାରିବା ପଣିଆ କଥା କୁହାଯାଇପାରିବ। ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେବେଳେ ଯଦି ଆମେ କହିବା ବିଧାନସଭା ଆଗରେ, ଯଦି ଏବେ ଯଦି ଦେଖିବା ସାରା ଓଡ଼ିଶାରେ ଯେତେବେଳେ ଥାନାରୁ ନ୍ୟାୟ ପାଉନାହାନ୍ତି ଲୋକେ ଏବଂ ସବୁଠି ସେଇ ଗୋଟିଏ ଅଭିଯୋଗ ହେଉଛି ଯେ ରାଜନୀତିକ ଚାପରେ ଥାନା ଅଛି। ଏ କଥାକୁ ମଧ୍ୟ କେଉଁଠି ନା କେଉଁଠି ଶାସକ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ଏ କଥାଟାକୁ ମଧ୍ୟ ସେମାନେ ସ୍ୱୀକାର କରୁଛନ୍ତି ଯେ ଥାନାଟି ବର୍ତ୍ତମାନ ଚାପରେ ଅଛି, ଯେଉଁଥିପାଇଁ କି ନ୍ୟାୟ ମିଳୁନାହିଁ। ଆମେ ମଧ୍ୟ ସେ ସମ୍ପର୍କରେ ଅନେକ ଉଦାହରଣ ନେଇପାରିବା। ମାହାଙ୍ଗା ମାମଲା କଥା ହେଉ, ପରୀ ମାମଲା କଥା ହେଉ, ପିହୁ ମାମଲା କଥା ହେଉ, ଏମିତି ଅନେକ ମାମଲା ଯେଉଁଠି ଥାନାରୁ ନ୍ୟାୟଟା ମିଳିଲା ନାହିଁ, ଯେଉଁଥିପାଇଁ କମିଶନରେଟ୍ ପୋଲିସ କଥା କୁହନ୍ତୁ କି ପୋଲିସ କଥା କୁହନ୍ତୁ, ମୁଣ୍ଡବିନ୍ଧାର କାରଣ ହେଉଛି ସେମାନେ ଆସୁଛନ୍ତି ଆତ୍ମାହୁତି ରାଜ୍ୟ ରାଜଧାନୀରେ। ସେ ଆତ୍ମାହୁତିର କାରଣ ସେ ଜୀବନ ହାରିଦେବା ପାଇଁ ଆନ୍ତରିକତାର ସହ କରୁଛନ୍ତି କି ସେ ମିଡ଼ିଆ ପ୍ରରୋଚନରେ କି କାହାର ସଂଗଠିତ ଭାବରେ, ଯେ ଏଇଥିପାଇଁ ଯେ ସେ ନ୍ୟାୟଟା ପାଉନାହିଁ, ଯେ ତାର ପୃଷ୍ଠଭୂମି ଯଦି ଯିବା, ତାକୁ କିଏ କାହିଁକି ଉସ୍କେଇଲା, ଆମେ ସେ କଥାଟାକୁ ଧରି ବସିବା ଯେ ଉସ୍କେଇବା ପର୍ଯ୍ୟନ୍ତ ଗଲା କ'ଣ ପାଇଁ। ସେଇ ଯେଉଁ 2000 ମସିହାରେ ନବୀନ ବାବୁଙ୍କ ସରକାର ଯେତେବେଳେ ଆରମ୍ଭ ହେଲା, ସେ ସମୟର ଥାନାର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି ଯଦି 20 ବର୍ଷ ତଳକୁ ଫେରି ଯାଇକି କିଛି ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ବରିଷ୍ଠ ଅଧିକାରୀମାନଙ୍କର ଏକ୍ସପିରିଏନ୍ସର କଥା ନେଇକି ତର୍ଜମା କରାଯାଏ। ଏବେ ସେଇ କଥାଟି ହିଁ ଘଟୁଛି। ମାହାଙ୍ଗା ଟ୍ରିପୁଲ ମର୍ଡର, ରାଜନୈତିକ ମର୍ଡର କେସ୍ କଥା କୁହନ୍ତୁ, ପରୀ ମାମଲା କଥା କୁହନ୍ତୁ, କେଉଁଠି ନା କେଉଁଠି ଲୋକଙ୍କର ଗୋଟେ ଅସନ୍ତୋଷ ଭିତରେ କୁହୁଳିବାର ଲାଗିଛି। ଅସନ୍ତୋଷ କେତେବେଳେ ମଧ୍ୟ ବାହାରକୁ ଚାଲି ଆସୁଛି, ଯାହା ମଧ୍ୟ ସିଧାସଳଖ ଭାବରେ କହିବା ଯେ ରାଜମହଲ ଛକରେ ମଧ୍ୟ ତାର ଟ୍ରେଲର ମଧ୍ୟ ସରକାର ଦେଖିଛନ୍ତି। ଏମ୍ଭି ଆକ୍ଟ ଯେତେବେଳେ ଲାଗୁ ହେଲା, କେନ୍ଦ୍ର ସରକାରଙ୍କ ଏମ୍ଭି ଆକ୍ଟକୁ ରାଜ୍ୟ ସରକାର ମାନିନେଲେ ଏବଂ ତତ୍କ୍ଷଣାତ୍ ଲାଗୁ କରିଦେଲେ ଏବଂ ଚେକିଂ ଜୋରଦାର କରାଗଲା, ଯେଉଁଥିପାଇଁ କି ହଠାତ୍ କୌଣସି ଦଳ କି କୌଣସି ନେତା ନେତୃତ୍ୱ ନେଇନାହାନ୍ତି, ହଠାତ୍ ସଂଗଠିତ ହେଲେ ଲୋକ ଆକ୍ରମଣ କଲେ। ଖାଲି ରାଜ୍ୟ ରାଜଧାନୀ ନୁହଁ, ସାରା ଓଡ଼ିଶାରେ ଏହା ମଧ୍ୟ ବ୍ୟାପିବାକୁ ଲାଗିଲା ଏବଂ ସରକାର ମଧ୍ୟ ଏବେ ଆଗକୁ କୋହଳ କଲେ। ଠିକ୍ ଯଦି ସେଇଭଳି ଭାବରେ କହିବା, କେଉଁଠି ନା କେଉଁଠି ସରକାରଙ୍କ ଉପରେ ସାଧାରଣ ଜନତାଙ୍କର ଆସ୍ଥା ବିଶ୍ୱାସ କଥା ଛାଡ଼ନ୍ତୁ, ସରକାରଙ୍କର ଲୁଟପାଟ କଥା, ଅନ୍ୟାୟ ଅନୀତିର କଥାକୁ ନେଇ କେଉଁଠି ନା କେଉଁଠି ସାଧାରଣ ଲୋକେ ଅସନ୍ତୋଷ ଅଛନ୍ତି। ଏଇଥିପାଇଁ ଅଛନ୍ତି, ଯଦି ଖଣି ମାମଲା କଥା କହିବା, ଖଣି ମାମଲାରେ ବ୍ୟାପକ ଲୁଟ୍ ହୋଇଛି, ଯେଉଁ ଲୁଟ୍ ପୃଥିବୀରେ ବୋଧହୁଏ ଏଭଳି ଖଣି ଲୁଟ୍ କୌଣସି ଦେଶରେ ମଧ୍ୟ ହୋଇନଥିବ, ଅଦ୍ୱିତୀୟ ଲୁଟ୍। ସେ ଜାଗାରେ ତାର ତଦନ୍ତ ବର୍ଷ ବର୍ଷ ଧରି ଗଡ଼ି ଚାଲିଛି, ତଦନ୍ତ ବାଟବଣା, ଖଣି ଲୁଟ୍ ଲୋକ ଏବେ ବି ମନେ ରଖିଛନ୍ତି। ଠିକ୍ ସେଇଭଳି ଭାବରେ ଯଦି କହିବା ଆମେ ଚିଟ୍ଫଣ୍ଡ ମାମଲା କଥା, ଯେଉଁଠି 10 ଲକ୍ଷ ଲୋକ ଜମାକାରୀ ଅଛନ୍ତି, 20 ଲକ୍ଷ ଜମାକାରୀ ଅଛନ୍ତି, କେତେ ଜମାକାରୀ ଅଛନ୍ତି ତାର ହିସାବ ମଧ୍ୟ କାହା ପାଖରେ ନାହିଁ। କମିଶନ ବସିଲେ, ତଦନ୍ତ ହେଲା, ସିବିଆଇ ନେଲା, କିନ୍ତୁ ଜମାକାରୀ ଯିଏ ଜମା କରିଥିଲା ଟଙ୍କା ବର୍ତ୍ତମାନ ସୁଦ୍ଧା ଫେରସ୍ତ ପାଇଲା ନାହିଁ। ତାରି ଭିତରେ ମଧ୍ୟ ଏବେ ଏବେ ଶିଶୁର ମାଲିକ ପ୍ରଶାନ୍ତ ଦାସଙ୍କର 600 700 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହେବ। ସେ ଠକିଛନ୍ତି କେତେ, ଲୁଟିଛନ୍ତି କେତେ, ତାର ହିସାବ କାହିଁ? କେଉଁଠି ରଖିଛନ୍ତି ବଳକା ଅର୍ଥ? ତଦନ୍ତ କେତେ ବାଟ ଗଲା? ସେ ଜାଗାରେ ଯେଉଁଠି ଚିଟ୍ଫଣ୍ଡର ରିଟର୍ଣ୍ଣ ନାହିଁ, ତଦନ୍ତକୁ ନେଇ ସାଧାରଣ ଲୋକ ଏବେ ବି ଅସନ୍ତୋଷ, ଅସନ୍ତୁଷ୍ଟ ଏବେ ବି ରହିଛନ୍ତି। ଯଦି ସେଇଭଳି ଭାବରେ ଯଦି କହିବା, ଖାଲି ରାଜ୍ୟ ରାଜଧାନୀ କଥା ନୁହଁ, ସାରା ଓଡ଼ିଶାରେ ଜମି ଦୁର୍ନୀତିକି ନେଇ ଶାଗ ମାଛ ଦରରେ ଜମି ଲୁଟି ନେଇଛନ୍ତି। ଏବେ ଏବେ କଂଗ୍ରେସ କଥା କୁହନ୍ତୁ, ବିରୋଧୀ ବିଜେପି କଥା କୁହନ୍ତୁ, ଯେଉଁ ଅଭିଯୋଗ ଆଣୁଛନ୍ତି ଇଡ଼କୋରେ ମଧ୍ୟ ବ୍ୟାପକ ଜମି ଦୁର୍ନୀତି ହେଇଛି, ସବୁ ବିଭାଗରେ ମଧ୍ୟ ଜମି ଦୁର୍ନୀତି ହେଇଛି, ଜମି ଲୁଟ୍ ହେଇଛି, ସରକାରୀ ଜମି ଅନେକ ଲୁଟ୍ ହେଇଛି, ଅନାବାଦୀ ଗୋଚର ମଧ୍ୟ ଲୁଟ୍ ହେଇଛି, ଯାହାର ଖାଲି ଗାଁ ଗହଳି ନୁହଁ, ଗାଁ ଗହଳି ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେଉଁଠି ମାଗଣାରେ ଟଙ୍କାକରେ ଜମି ଦିଆଗଲାଣି, କେଉଁଠି ମାଗଣାରେ ଜମି ଦିଆଗଲାଣି କର୍ପୋରେଟ୍ ହାଉସ୍ମାନଙ୍କୁ ଶାଗ ମାଛ ଦରରେ ବିଭିନ୍ନ ଆଳ ଦେଖାଇ, ଗରିବଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ, ଗରିବଙ୍କୁ ସ୍କୁଲ ଶିକ୍ଷା ପାଇଁ, ଏଇଭଳି ଭାବରେ ଶାଗ ମାଛ ଦରରେ ସରକାର ରାଜ୍ୟ ରାଜଧାନୀର ଜମିକୁ ମଧ୍ୟ କର୍ପୋରେଟ୍ ହାଉସ୍ ହାତରେ ଟେକି ଦେଇଛନ୍ତି। ତାହାର ତଦନ୍ତ ମଧ୍ୟ ହେବାକୁ ନାହିଁ, ଯାହାର ଫଳ ଏବେ ଶୂନ। ଯଦି ଏହା ବ୍ୟତୀତ ଦେଖିବା, ଗାଁରେ ସୌରାତ ଉତ୍ସ କଥା କୁହନ୍ତୁ, ବାଲି କଥା କୁହନ୍ତୁ, ବାଲିକି ନେଇକି ଏବେ ବିଧାନସଭାରେ ତୁମ୍ଭି ତୋଫାନ ହେଉଛି, ମୋରମକୁ ନେଇକି ତୁମ୍ଭି ତୋଫାନ ହେଉଛି, ଚିପ୍ସକି ନେଇ ତୁମ୍ଭି ତୋଫାନ ହେଉଛି, ବିଧାନସଭା ଉଠୁଛି ପଡ଼ୁଛି। ବାଲି, ଓଡ଼ିଶାର ବାଲି, ଓଡ଼ିଶାର ଅନେକ ନଦୀ ନାଳ ଅଛି, ବିଭିନ୍ନ ବଡ଼ ବଡ଼ ନଦୀ କଥା କୁହନ୍ତୁ, ଓଡ଼ିଶାରେ ଅନେକ ବଡ଼ ବଡ଼ ନଦୀ ପ୍ରବାହିତ ହେଉଛି, ଗାଁ ଗହଳି ଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀର ଚାରିପାଖେ ମଧ୍ୟ ବାଲି ଉଠୁଛି ନଈରୁ। ଚାରିପଟେ ନଈ ଅଛି, ସବୁବେଳେ ନଈରୁ ବାଲି ଉଠେ। ମୋରମ ଖଣି କଥା କୁହନ୍ତୁ, ପାହାଡ଼କୁ ମଧ୍ୟ ଲୁଟି ନେଇ, ପାହାଡ଼ ଯେତିକି ଉଚ୍ଚା ସେତିକି ଗଭୀରର ମଧ୍ୟ ଗାତ କରିଦେଇଥିବାର ଉଦାହରଣ ମଧ୍ୟ ତାପଙ୍ଗରେ ଦେଖିବାକୁ ମିଳେ। ଖାଲି ତାପଙ୍ଗ ନୁହଁ, ଯାଜପୁର, ଏମିତି ଅନେକ ଜାଗାରେ ଚିପ୍ସ ପାଇଁ, ମୋରମ ପାଇଁ ମଧ୍ୟ ଲୁଟ୍। ଏଇ ଯେଉଁ ଲୁଟପାଟ, ଏହାର ତଦନ୍ତ ଏବେ ବି ବାଟବଣା। ଯେଉଁଠି 22 ବର୍ଷ ପରେ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ବାହା ବାହା ନେବା ପାଇଁ ଚିନ୍ତା କରୁଛି, ସିବିଆଇ କରିପାରିଲା ନାହିଁ, କମିଶନରେଟ୍ ପୋଲିସ କରି ଦେଖାଇଲା। କମିଶନରେଟ୍ ପୋଲିସ ନିଜକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ଯେଉଁ ସଂଗଠିତ ଅପରାଧ ହେଉଛି, ଯଦି ଅପରାଧ ରେକର୍ଡ଼ ଉପରେ ଦେଖିବା, ପ୍ରତିବର୍ଷ ପାଖାପାଖି ସମାନ ସଂଖ୍ୟକ ଅପରାଧ ସଂଗଠିତ ହେଉଛି। ଯଦି ଆମେ 2020 ମସିହା ଦେଖିବା, 73ଟି ମର୍ଡ଼ର କେସ୍ ହୋଇଥିବା ବେଳେ ଯଦି ଆମେ 2019 ମସିହା କଥା ଦେଖିବା, 69ଟି। ଆଉ ଯଦି 2018 ମସିହା କଥା ଦେଖିବା, 72ଟି। ଯଦି ମୋଟ କ୍ରାଇମ୍ରେ ମାନେ ଘଟିଥିବା ସଂଗଠିତ ଅପରାଧ କଥା ଦେଖିବା, ବର୍ଷକୁ 7000ରୁ ଉର୍ଦ୍ଧ୍ୱ। ଯଦି ଆମେ 2020 ମସିହା କଥା କହିବା, 7674ଟି ଅପରାଧ ରେକର୍ଡ଼ ହୋଇଛି। 2019ରେ 8229ଟି ଏବଂ 2018ରେ 7219ଟି ଅପରାଧ। ଯେଉଁ ଅପରାଧରେ ରେପ୍ କଥା କୁହନ୍ତୁ, ଆକ୍ସିଡେଣ୍ଟ କଥା କୁହନ୍ତୁ, ଡକାୟତି କଥା କୁହନ୍ତୁ, ଏଇ ଅପରାଧ ଗୁଡ଼ିକ ସାମିଲ ଅଛି। ଯେତେବେଳେ ଏତେ ଗୁଡ଼ିଏ ଅପରାଧ ହେଉଛି, ଯଦି ଦେଖିବା ତା ଦେହରେ ସବୁଠୁ ବଡ଼ ଅପରାଧ ହେଉଛି ମର୍ଡ଼ର। ଯେଉଁ ମର୍ଡ଼ର କେସ୍ଟି ଘଟୁଛି ପ୍ରତିବର୍ଷ କମିଶନରେଟ୍ ଅଞ୍ଚଳରେ, ଯେଉଁ ଅପରାଧ ହେଉଛି, ଅପରାଧ କଥା ଯଦି ଦେଖିବା, ବନ୍ଧୁକ କାରବାର ଯେଉଁ ହେଉଛି, ନିଶା କାରବାର ଯୋଗୁଁ ଅପରାଧ ହେଉଛି। ଯଦି ଆମେ ଦେଖିବା ଚୋରା କାରବାର, ସୁନା କଥା କୁହନ୍ତୁ ଏବଂ ବିଭିନ୍ନ ସ୍ମଗଲିଂ କଥା କୁହନ୍ତୁ, ଡ୍ରଗ୍ସ କାରବାର କଥା କୁହନ୍ତୁ କି ଗଞ୍ଜେଇ ଅଫିମ କଥା ମଧ୍ୟ କୁହନ୍ତୁ, ଏବଂ ଏସବୁ କାରବାର ବସ୍ତି ଉପରେ ନଜର ରଖିବା କଥା, ଯେଉଁଥିରେ ପୋଲିସର ଯେଉଁ ବ୍ୟାପକତା ରହିବା କଥା। ଯଦି ପୋଲିସକୁ ଦେଖିବା, ଯେଉଁ ଆଜିକା ଦିନରେ ବିଜ୍ଞାନ ଯେତିକି ଉଚ୍ଚାକୁ ଆଗେଇଲାଣି, ପୋଲିସ ସେତିକି ଉଚ୍ଚାକୁ ଯିବା ଏବେ ବି ସମ୍ଭବ ହୋଇନାହିଁ। ଯଦି ବା ଟେକ୍ନୋଲୋଜି ଅଛି ବିଭାଗରେ, ସେଭଳି ଟେକ୍ନୋଲୋଜି ଆପଣା ଯାଇପାରୁନାହିଁ, ଯେଉଁଥିପାଇଁ କି ଦିନକୁ ଦିନ ଯଦି କହିବା ସାଇବର ଅପରାଧ ଏକ ବିରାଟ ସଙ୍ଗୀନ କଥା, ସଙ୍ଗୀନ ମାମଲା ବର୍ତ୍ତମାନ ପୋଲିସ ପାଇଁ ଏବଂ ଯାହା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ଆଗାମୀ ଦିନରେ ହେବ ସାଇବର କ୍ରାଇମ୍ ଏବଂ ବ୍ୟାଙ୍କରୁ ଲୁଟ୍ ହୋଇଯିବ, ଅନଲାଇନ୍ ଲୁଟ୍, ଅନଲାଇନ୍ର ଯୁଗ। ତ ଏଇସବୁ କାରବାର ଭିତରେ ଏହାର ମୂଳରେ ପହଞ୍ଚିବା, ଯେଉଁଭଳି ଭାବରେ ଅପରେସନ୍ ବିବନକୁ ଧରିବା ପାଇଁ ଯେଉଁଭଳି ଭାବରେ ଅପରେସନ୍ ହେଲା, ଏସବୁ ପ୍ରତ୍ୟେକ ମୂଳର ଯେଉଁ କଥାଟି ରହିଛି, ବନ୍ଧୁକ କାରବାର ଯେଉଁ ବୃଦ୍ଧି ହେଉଛି, ଚୋରା କାରବାର ବୃଦ୍ଧି ହେଉଛି, ଚୋରା କାରବାରର ରୁଟ୍କୁ ସଫା କରିବା, ଏ ଦିଗରେ ଯଦି ବିଭାଗ ଆଗଭର ହେବ, ତେବେ ଯେଉଁ ସଂଗଠିତ ଅପରାଧ ଘଟୁଛି କମିବ। ନହେଲେ ଯେଉଁଭଳି ଭାବରେ ରାଜ୍ୟରେ ମନୋଭାବ ସୃଷ୍ଟି ହୋଇଛି, ସରକାରଙ୍କ ପ୍ରତି କଥା କୁହନ୍ତୁ, ପୋଲିସ ପ୍ରତି କଥା କୁହନ୍ତୁ, ଯେଉଁଭଳି ଭାବରେ ନ୍ୟାୟ ନ ପାଇ ଅପରାଧ, ଏବଂ ତାପରେ ଯଦି ଆମେ କହିବା ଏବେ ଯେଉଁ କୋଭିଡ଼ ପରେ ଯେଉଁଭଳି ଭାବରେ ଲୁଟତରାଜର କଥା ଉଠୁଛି, ଯେଉଁଠି ସରକାର ପଛଘୁଞ୍ଚା ଦେଇଛି, ସେ ଜାଗାରେ ଏଭଳି ସଂଗଠିତ ଅପରାଧ ଯଦି ପୋଲିସ ରୋକିବାରେ ବିଫଳ ହେବ, ତେବେ ସରକାରକୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ସମାଲୋଚନା ଶରବ୍ୟ ହେବାକୁ ପଡ଼ିବ। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।